2 ଦିନ ପରେ ଶେଷ ହେଉଛି ଚଳିତ ପର୍ଯ୍ୟାୟର କୋଭିଡ କଟକଣା। ତା ସହ ସପ୍ତାହାନ୍ତ ସଟ୍ଡାଉନ୍ ଶେଷ ହୋଇସାରିଛି। ହେଲେ ଗତ କିଛି ଦିନ ଭିତରେ ରାଜଧାନୀ ଭୁବନେଶ୍ୱରରେ ଗୋଟିଏ ପରେ ଗୋଟିଏ ମାର୍କେଟ, ଦୋକାନ, ହାଟ ଏବଂ ବଜାରକୁ ସିଲ୍ କରାଯାଉଛି। କାରଣ ହେଉଛି ଲୋକେ ମାନୁନାହାନ୍ତି ସାମାଜିକ ଦୂରତା, ଯାହା କରୋନା କଟକଣାର ଏକ କଡ଼ା ନିୟମ। କେବଳ ସେତିକି ନୁହେଁ, କୋଭିଡ କଟକଣାରେ କିଛି ଦୋକାନକୁ ଖୋଲିବା ପାଇଁ ଅନୁମତି ଥିଲା। ହେଲେ ଧୀରେ ଧୀରେ ଚେକିଂ ଢିଲା ହେବାରୁ ଅନେକ ବ୍ୟବସାୟୀ ମନଇଚ୍ଛା ଦୋକାନ ଖୋଲିଲେ, ଦୋକାନ ଆଗରେ ଗହଳି କଲେ ଏବଂ କୌଣସି ନିୟମ ମାନିଲେ ନାହିଁ। ଯାହାର ଫଳ ହେଲା 4 ନମ୍ବର ମାଛ ମାର୍କେଟରୁ ଆରମ୍ଭ କରି ୟୁନିଟି 1 ମାର୍କେଟ, ବାପୁଜୀ ନଗର ମାର୍କେଟ ଏବଂ କଟକ ପୁରୀ ରୋଡ଼ରେ 20ରୁ ଅଧିକ ଦୋକାନକୁ ସିଲ୍ କରାଯିବା ସହ ଦୋକାନୀଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ସେହିଭଳି ଅଶୋକନଗରସ୍ଥିତ ବିଦେଶୀ ମଦ ଦୋକାନରେ ଅସମ୍ଭାଳ ଭିଡ଼କୁ ଦୃଷ୍ଟିରେ ରଖି ଦୋକାନକୁ ବନ୍ଦ କରିଛି ପୋଲିସ। ଏପଟେ ପୁଣି ସଂକ୍ରମଣକୁ ରୋକିବା ପାଇଁ କରାଯାଇଛି କଣ୍ଟେନମେଣ୍ଟ ଜୋନ୍। ୟୁନିଟ୍ 5 ସ୍ଥିତ ଏସ୍ବିଆଇ କଲୋନୀରେ କରାଯାଇଛି ଏହି କଣ୍ଟେନମେଣ୍ଟ। ସେହିପରି ସପ୍ତାହାନ୍ତ ସଟ୍ଡାଉନ୍ ପରେ ଆଜି ସୋମବାର ଦିନ ଉଭୟ ରାସ୍ତାଘାଟ, ଦୋକାନ ବଜାରରେ ପ୍ରବଳ ଭିଡ଼ ଦେଖାଯାଇଥିଲା। ଯେମିତି ଲାଗୁଥିଲା କରୋନା ଭୟ ଆଉ କାହାରି ମନରେ ନାହିଁ। ସଂକ୍ରମଣ ସ୍ଥିତି ଉଭୟ କଟକ ଓ ଭୁବନେଶ୍ୱରରେ ହ୍ରାସ ପାଉଥିଲେ ମଧ୍ୟ ତଥାପି ରହିଛି ଉଦ୍ବେଗଜନକ ସ୍ଥିତି। ବିଏମ୍ସି ଓ ପୋଲିସ ପକ୍ଷରୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସଂଖ୍ୟାକୁ ଦ୍ୱିଗୁଣିତ କରାଯାଇଛି। ପୂର୍ବରୁ ୟୁନିଟି 1 ହାଟକୁ ଜୁଲାଇ 1 ପର୍ଯ୍ୟନ୍ତ ବନ୍ଦ କରାଯାଇଥିବା ବେଳେ ୟୁନିଟ୍ 4 ମାର୍କେଟ ଓ ବାପୁଜୀନଗର ମାର୍କେଟକୁ ମଧ୍ୟ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ତେଣୁ ସାବଧାନ ହୋଇଯାଆନ୍ତୁ ଅମାନିଆମାନେ। ମାତ୍ର କେତେଜଣଙ୍କ ଏହି ଅମାନିଆପଣ ଯୋଗୁଁ ପୁରା ହାଟ ବଜାର ବନ୍ଦ ହୋଇଯାଉଛି, ସମସ୍ତେ ହଇରାଣ ହେଉଛନ୍ତି। ଏକଥା ସତ ଯେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ବିଶେଷ କେହି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି, କାରଣ ସାହିଗୁଡ଼ିକ ଭିତରେ ମଧ୍ୟ ସଟ୍ଡାଉନ୍ ଦିନରେ ବି ଦୋକାନମାନେ ଦୋକାନ ପଛପଟେ ବିକ୍ରି କରୁଛନ୍ତି। ରାସ୍ତାରେ ଯାତାୟାତ ମଧ୍ୟ ରହୁଛି। ତଥାପି ଯେମିତି ଏଥିରେ ଲୋକ ସନ୍ତୁଷ୍ଟ ନୁହନ୍ତି। ବୋଧହୁଏ କରୋନା ଯନ୍ତ୍ରଣା ଭୋଗୁଥିବା ଲୋକଙ୍କୁ ଛାଡ଼ିଦେଲେ ଆଉ କେହି ସଚେତନ ହେବାକୁ ଯେମିତି ସମ୍ପୂର୍ଣ୍ଣ ନାରାଜ। ଦର୍ଶକ ବନ୍ଧୁ, ଯେ ପର୍ଯ୍ୟନ୍ତ ନିଜେ ମଣିଷ ସଚେତନ ହୋଇନାହିଁ, ତାକୁ କୌଣସି ଆଇନ କାନୁନ କି ଜରିମାନା ସିଧା କରିପାରିବ ନାହିଁ। ନହେଲେ କ'ଣ ଆମ ରାଜ୍ୟ ସରକାର କୋଟି କୋଟି ଟଙ୍କାର ଫାଇନ୍ ଆଦାୟ କରିପାରୁଥାନ୍ତେ? Bureau report, K news Odisha.